ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ସାମାଜିକ ସମସ୍ୟାକୁ ନେଇ ଆଜିର ବିଷୟବସ୍ତୁ ଯୌଥ ପରିବାର ପ୍ରଥା। ବହୁ ପ୍ରାଚୀନ କାଳରୁ ଭାରତରେ ସଂଯୁକ୍ତ ପାରିବାରିକ ପ୍ରଥା ତିଷ୍ଠି ରହିଥିବାର ଦେଖାଯାଏ। ଏଠି ବୟସ୍କ ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ପରିବାରର ମୁଖ୍ୟ ଭାବରେ ଗଣନା କରାଯାଏ। ତାର ସ୍ତ୍ରୀ, ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ସମସ୍ତେ ଏକାଠି ମିଶି ଗୋଟାଏ ସଂଯୁକ୍ତ ପରିବାର ଗଠନ କରିଥାନ୍ତି। ଏଥିପାଇଁ ଗୃହର ପରିସର ପରିବାରର ସମସ୍ତ ସଦସ୍ୟଙ୍କୁ ନିଜ ସଙ୍ଗେ ଅନ୍ତର୍ଭୁକ୍ତ କରିବା ପାଇଁ ପର୍ଯ୍ୟାପ୍ତ ହୋଇଥାଏ। ପରିବାରର ମୁଖ୍ୟ ଏତେ ବଡ଼ ସଂଖ୍ୟକ ସଦସ୍ୟମାନଙ୍କୁ ସଙ୍ଗରେ ଧରି ସେମାନଙ୍କର ମୁଖ୍ୟ ହୋଇଥିବାରୁ ତାର ଗର୍ବ ଯେ କହିଲେ ନ ସରେ। କାଳର ପ୍ରବହମାନ ଢେଉରେ ସଂଯୁକ୍ତ ପରିବାର ପ୍ରଥା ଆଜି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ସେ ସ୍ଥାନରେ ଗଢ଼ି ଉଠିଛି ଛୋଟ ପରିବାର ପ୍ରଥା। ଅର୍ଥାତ୍ ସେଠାରେ ଚଳପ୍ରଚଳ କରୁଛନ୍ତି ଜଣେ ପୁରୁଷ, ତାର ସ୍ତ୍ରୀ ଏବଂ ସେମାନଙ୍କର ସନ୍ତାନ ସନ୍ତତି। ସହରମାନଙ୍କରେ କେବଳ କର୍ମନିଯୁକ୍ତିର ସୁବିଧା ସୁଯୋଗ ନେଇ ଏଇ ଯେଉଁ ଛୋଟ ପାରିବାରିକ ପ୍ରଥା ପରିଲକ୍ଷିତ ହୁଏ, ସେହି କାରଣରୁ ଯେ ସଂଯୁକ୍ତ ପରିବାର ଭାଙ୍ଗି ରୁଜିଗଲା କହିବା ବାହୁଲ୍ୟ ନୁହେଁ। ଲୋକେ କର୍ମ ଅନ୍ୱେଷଣରେ ସହରକୁ ଧାଇଁ ଆସୁଛନ୍ତି, କିନ୍ତୁ ସହରରେ କାହିଁକି ସଂଯୁକ୍ତ ପାରିବାରିକ ପ୍ରଥା ତିଷ୍ଠି ରହିପାରୁନାହିଁ, ତାର ବିଭିନ୍ନ କାରଣମାନ ରହିଛି। ପ୍ରଥମ କାରଣ ହେଲା, ସହରରେ ସ୍ଥାନର ଅଭାବ ଏମିତି ରହିଛି ଯେଉଁଠି ସଂଯୁକ୍ତ ପରିବାରର ବହୁ ସଂଖ୍ୟକ ଲୋକ ଏକତ୍ର ଗୋଟିଏ ସ୍ଥାନରେ ବାସ କରିପାରିବେ ନାହିଁ। ଦ୍ୱିତୀୟ କାରଣ, ସହରରେ ଜୀବିକା ନିର୍ବାହ କରିବା ବଡ଼ ମହଙ୍ଗା। ତୃତୀୟ ଏବଂ ସର୍ବଶ୍ରେଷ୍ଠ କାରଣ ହେଲା, କୌଣସି ଏକ ସହରୀ ପରିବାର ମଧ୍ୟରେ ଶାଶୁ ବୋହୂ ଏକତ୍ର ବହୁ ଦିନ ଧରି ଭଲରେ ସମ୍ପର୍କ ନିର୍ବାହ କରିବା ମୋଟେ ସହଜସାଧ୍ୟ କଥା ନୁହେଁ। ପରିବାର ପରିଚାଳନା କରିବା ଏଠି ଶାଶୁ କିମ୍ବା ବୋହୂ କାହାରି ଆୟତ୍ତାଧୀନ ନୁହେଁ। ପ୍ରାଚୀନ ଏବଂ ମଧ୍ୟଯୁଗରେ ପରିବାରର ପୁରୁଖା ଲୋକେ ଖୁବ୍ ସମ୍ମାନ ପାଉଥିଲେ। ସେମାନେ ପରିବାର ମଧ୍ୟରେ ସମବୟସ୍କ ଲୋକମାନଙ୍କ ସହ ବନ୍ଧୁତା ସୂତ୍ରରେ ଆବଦ୍ଧ ହୋଇ ଆଳାପ ଆଲୋଚନାରେ ଅବସର ସମୟ ବିତାଇ ଦେଉଥିଲେ। ପରେ ନାତି ନାତୁଣୀଙ୍କ ସଙ୍ଗେ ହାସ୍ୟ ପରିହାସ କରି ବୁଢ଼ା ବୁଢ଼ୀମାନେ ବେଶ ଆନନ୍ଦରେ ଉପଭୋଗ କରୁଥିଲେ। ଦେଶ ଏବଂ ରାଜ୍ୟ ମଧ୍ୟରେ ନଗର ଓ ସହର ଗଢ଼ି ଉଠିବା ପରେ ସେମାନେ ପରିବାର ମଧ୍ୟରେ ନିଜ ନିଜର ଅବସ୍ଥା ହରାଇ ବସିଲେ। ପୁରୁଖା ଏବଂ ନୂଆ ବଂଶଧରମାନଙ୍କ ମଧ୍ୟରେ ସେ କାଳରେ ଗାଁ ଗଣ୍ଡାମାନଙ୍କରେ ଯୋଗାଯୋଗର ଧାରା ଯେତେ ନିବିଡ଼ ଥିଲା, ତାହା ସହରୀ ଜୀବନଯାପନ ଶୈଳୀରେ ଆଉ ଦେଖିବାକୁ ମିଳିଲା ନାହିଁ। 2000 ମସିହା ପରେ ରାଜ୍ୟମାନଙ୍କରେ ଥିବା ରାଜଧାନୀରେ ଏ ସମ୍ପର୍କରେ ଏକ ସର୍ଭେ କରାହୋଇଥିଲା। ସେଥିରୁ ଜଣାଗଲା ଯେ 40% ବୟସ୍କ ଲୋକମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଲୋକ ସେଠାରେ ନାହାନ୍ତି, ଯେଉଁମାନେ କି ସେଠି ଯତ୍ନ ନେଇପାରିବେ। ସେମାନେ ପୁଅ, ଝିଅ, ନାତି ନାତୁଣୀଙ୍କ ସ୍ନେହ, ପ୍ରେମ ଏବଂ ଶ୍ରଦ୍ଧାଠାରୁ ବହୁ ଦୂରରେ ରହି ବୁଢ଼ା ଦିନର କଷ୍ଟ ଭୋଗ କରି ଚାଲନ୍ତି। ନଗରମାନଙ୍କରେ ବୟସ୍କ ନାଗରିକଙ୍କ ବିରୋଧରେ ସବୁ ଦିନୁ ଦିନ ଧରି ଅପରାଧର ମାତ୍ରା ବଢ଼ିବାରେ ଲାଗିଛି। ସେହି ବୟସ୍କ ନାଗରିକଙ୍କର ଯତ୍ନ ନେବାରେ ବିଭିନ୍ନ ସ୍ଥାନରେ ବୃଦ୍ଧ ନିବାସ ପ୍ରତିଷ୍ଠା ଲାଗି ଲାଭ କରିବା ଅବସ୍ଥା ଦେଖାଯାଇଛି। କ୍ଷୁଦ୍ର ପରିବାରର ସୁବିଧା ସୁଯୋଗ ଯଥେଷ୍ଟ ରହିଛି। ଏଠି କେବଳ ମା ଭଲ ଭାବରେ ସନ୍ତାନମାନଙ୍କ ଯତ୍ନ ନେଇ ଜାଣେ, ଯାହାକି ସେ ଏକ ସଂଯୁକ୍ତ ପରିବାର ମଧ୍ୟରେ ଏହା କରିବାକୁ ମୋଟେ ସକ୍ଷମ ନୁହେଁ। ପରିବାରର ଆୟରୁ ଖର୍ଚ୍ଚ ଯାଇ ଯାହା ବଳେ, ତାହା ଭବିଷ୍ୟତରେ ଭଲ ଯୋଜନା ନିମନ୍ତେ ସଞ୍ଚିତ ହୋଇ ରହିଥାଏ। ଏଠି ପିତାମାତା ସନ୍ତାନମାନଙ୍କୁ ସ୍ୱାଧୀନ ଭାବରେ ଉତ୍ତମ ଶିକ୍ଷା ଲାଭ କରିବା ନିମନ୍ତେ ଭଲ ଭଲ ସ୍କୁଲ ଏବଂ କଲେଜକୁ ପଠାଇବାରେ କୌଣସି ପ୍ରକାର ବାଧା ନାହିଁ। ଏଠି ସମସ୍ତେ ପରସ୍ପରକୁ ଠିକ୍ ଭାବରେ ବୁଝିପାରନ୍ତି। ଏଠି ସଂଯୁକ୍ତ ପରିବାର ମଧ୍ୟରେ ପାଠ ପଢ଼ିବା ପାଇଁ ବ୍ୟକ୍ତିଗତ ସ୍ଥାନ ସ୍ଥିର ରୁହେ ନାହିଁ। ସ୍ତ୍ରୀ ଲୋକେ ପରିବାରର କାମରେ ବ୍ୟସ୍ତ ରହିବାରୁ ପିଲାଙ୍କ ଦାୟିତ୍ୱ ତୁଲେଇବାରେ ସମୟ ପାଆନ୍ତି ନାହିଁ। କେତେକ ପରିବାରରେ ପିଲାମାନେ ଗୃହ କାମରେ ଅଂଶଗ୍ରହଣ କରି ଶିକ୍ଷା କ୍ଷେତ୍ରରେ ବେଶୀ ଦୂର ଆଗେଇ ପାରନ୍ତି ନାହିଁ। ସ୍ତ୍ରୀ ଲୋକେ ନାନା ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି। ମୋଟ ଉପରେ ସଂଯୁକ୍ତ ପରିବାର ମଧ୍ୟରେ ଆକାର ପ୍ରକାର ବୃହତ୍ତର ହୋଇଥିବାରୁ ଯୋଗୁଁ ସବୁବେଳେ ସଂଘର୍ଷର ଆଶଙ୍କା ଲାଗି ରହିଥାଏ। ଛୋଟ ପରିବାରରେ ସୁବିଧା ଯେତିକି, ଅସୁବିଧା ମଧ୍ୟ ସେତିକି। ସହରରେ ଜୀବନ ନିର୍ବାହ ଶୈଳୀ ବହୁ ମହଙ୍ଗା ହୋଇପଡ଼ିବାରୁ ଉଭୟ ପିତାମାତା ସେମାନଙ୍କର ଜୀବନ ଧାରାରେ ନିୟନ୍ତ୍ରଣ ନିଜ ଇଚ୍ଛାରେ କରିଥାନ୍ତି। ଏହାଦ୍ୱାରା ସନ୍ତାନମାନେ ଠିକ୍ ଭାବରେ ପରିଚାଳିତ ହୋଇପାରନ୍ତି ନାହିଁ। ଏଠି ଉପଦେଷ୍ଟା ଏବଂ ପରାମର୍ଶଦାତା ଭାବରେ କେହି ନାହିଁ। କିନ୍ତୁ ସଂଯୁକ୍ତ ପରିବାର ମଧ୍ୟରେ ସେମାନେ ନିଜ ନିଜର କକା, ଖୁଡ଼ି, ଜେଜେ ଏବଂ ଆଈଙ୍କ ଠାରୁ ନାନା ପରାମର୍ଶ ବା ଉପଦେଶ ପାଇଥାନ୍ତି। ଏଠି ସ୍ନେହ, ଶ୍ରଦ୍ଧା, ପ୍ରେମ ଏବଂ ମମତାର ପରିସର ପର୍ଯ୍ୟାପ୍ତ, ଯାହାକି କ୍ଷୁଦ୍ର ପରିବାରରେ ଦେଖିବାକୁ ମିଳେ ନାହିଁ। କ୍ଷୁଦ୍ର ପରିବାରର ଶିଶୁର ଯତ୍ନ ଠିକ୍ ଭାବରେ ନିୟନ୍ତ୍ରିତ ହୋଇପାରେ ନାହିଁ। ବୁଢ଼ା ବୁଢ଼ୀମାନେ ବଡ଼ ପରିମାଣରେ ଶିଶୁକୁ ଯତ୍ନ ନେଇଥାନ୍ତି। ମନସ୍ତତ୍ତ୍ୱବିତ୍ମାନଙ୍କର ମତରେ ଯେଉଁ ପିଲାମାନେ ପିତାମାତା ଏବଂ ଜେଜେ ଜେଜେମାଙ୍କ ଗହଣରେ ବଢ଼ିଥାନ୍ତି, ସେମାନେ ଖୁବ୍ ବୁଦ୍ଧିଆ ହୋଇଥାନ୍ତି। ତେବେ ପିତାମାତା ପୁରୁଣା କାଳିଆ ରୀତିନୀତି ସଙ୍ଗେ ପିଲାଙ୍କୁ ବଢ଼ିବାକୁ ଦେବା ମୋଟେ ଠିକ୍ ନୁହେଁ। ପିଲାଏ କିପରି ନିଜକୁ ଭୁଲ ବାଟରୁ ନିବୃତ୍ତ କରିପାରିବେ, ତାହା ପିତାମାତା ଦେଖିବା ଉଚିତ। ଆଜିର ଯୁବପିଢ଼ି ନାମ, ଯଶ ଏବଂ ଧନ ପାଇଁ ପୂରାପୂରି ବ୍ୟାକୁଳ। କର୍ମଜୀବୀ ପିତାମାତାଙ୍କର ଦ୍ୱାରା ସଂଶ୍ଳିଷ୍ଟ କ୍ଷୁଦ୍ର ପରିବାର ମଧ୍ୟରେ ଯୁବଗୋଷ୍ଠୀ ମୋଟେ ଦିଗ୍ଦର୍ଶନ ପାଇପାରନ୍ତି ନାହିଁ। ଏହା ପିତାମାତାଙ୍କର ସମୟ ଅଭାବଜନିତ କାରଣ ଯୋଗୁଁ ଘଟିଥାଏ। ଫଳରେ ସେମାନେ ସାଙ୍ଗମାନଙ୍କ ଉପଦେଶ ଆଡ଼କୁ ଢଳନ୍ତି। ଅନେକ ସମୟରେ ସାଙ୍ଗମାନେ ସେମାନଙ୍କୁ ଭୁଲ ପରାମର୍ଶ ଦେଇଥାନ୍ତି। ଫଳରେ ସେମାନେ ଅବାଟରେ ଚାଲି ଯାଇଥାନ୍ତି। ସଂଯୁକ୍ତ ପରିବାରରେ ପୁରୁଣା ଲୋକଟିଏ ଯୁବ ଲୋକଙ୍କୁ ଠିକଣା ବାଟରେ ଚାଲିବାକୁ ସୂତ୍ର ବଢ଼ାଇଥାନ୍ତି, ବତେଇଥାନ୍ତି। ପୁରୁଖା ଲୋକେ ସବୁବେଳେ ସମ୍ମାନ ପାଇବା ଉଚିତ। ସେମାନେ ସମାଜର ସମ୍ପଦ। ସେଇମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଅନୁପ୍ରେରଣା ଯୋଗୁଁ କନିଷ୍ଠ ଲୋକେ ବଡ଼ ହୋଇଥାନ୍ତି, ଏକଥା ଭୁଲିଗଲେ ଚଳିବ ନାହିଁ। ତେଣୁ ସଂଯୁକ୍ତ ପରିବାର ପ୍ରଥାକୁ ଲୋକେ ଆଦରନ୍ତୁ ବା ନ ଆଦରନ୍ତୁ, ବୟସ୍କ ଲୋକଙ୍କୁ ପରିବାର ମଧ୍ୟରେ ହତାଦର କରି ଦୂରେଇ ଦେବା ଆଦୌ ଠିକ୍ ନୁହେଁ। ଏହି ପରିପ୍ରେକ୍ଷୀରେ ବୟସ୍କ ନାଗରିକଙ୍କୁ ପରିବାର ମଧ୍ୟରେ ଯଥୋଚିତ ବ୍ୟବହାର ପ୍ରଦର୍ଶନ କରିବା ପାଇଁ କନିଷ୍ଠମାନେ ବାଧ୍ୟ। ସେହି ଦୃଷ୍ଟିରୁ ଯେଉଁ ଆଇନ ପ୍ରଣୟନ ହୋଇଛି, ତାହାକୁ କନିଷ୍ଠ ବଂଶଧରମାନେ ବିଚାର କରି ପାରିବାରିକ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଧନ୍ୟବାଦ।